ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କବିତାର ଶୀର୍ଷକ ଦୋଳଯାତ୍ରା। ସମ୍ପୂର୍ଣ୍ଣ ରୂପେ ଦୋଳଯାତ୍ରାର ବର୍ଣ୍ଣନାକୁ ନେଇ ଏକ ସୁନ୍ଦର ଉପସ୍ଥାପନା। ଚାଲନ୍ତୁ ଶୁଣିବା କବିତା ଦୋଳଯାତ୍ରା। ଆଉ ବିଳମ୍ବ ନ କର ହେ ପୀତବାସ, ଆଉ ବିଳମ୍ବ ନ କର ହେ ପୀତବାସ, ଫଗୁଣ ଦଶମୀ ଗତ ଏକାଦଶୀ ପ୍ରବେଶିତ, ଫଗୁଣ ଦଶମୀ ଗତ ଏକାଦଶୀ ପ୍ରବେଶିତ, ଦୋଳଯାତ୍ରା ଲାଗି ଉତ୍ସବ ମୁଖରିତ। ଶୋଭିତ ହୋଇବ ପରା ମହାବାହୁ ତୁମେ ଚାଚେରୀ ବେଶ, ଆଉ ବିଳମ୍ବ ନ କର ହେ ପୀତବାସ, ଆଉ ବିଳମ୍ବ ନ କର ହେ ପୀତବାସ। କେଡ଼େ ଶୁଭତିଥି ଆଜି ଫଗୁ ଦଶମୀ, କେଡ଼େ ଶୁଭତିଥି ଆଜି ଫଗୁ ଦଶମୀ, ଗର୍ଭ ମଧ୍ୟେ ଫଗୁ ଖେଳିବେ ଶ୍ରୀଚକ୍ରପାଣି। କେଡ଼େ ଶୁଭତିଥି ଆଜି ଫଗୁ ଦଶମୀ, ଗର୍ଭ ମଧ୍ୟେ ଫଗୁ ଖେଳିବେ ଶ୍ରୀଚକ୍ରପାଣି। ଭାଇ ଭଉଣୀ ସାଥେ ସୁଦର୍ଶନଙ୍କୁ ଘେନି, ଭାଇ ଭଉଣୀ ସାଥେ ସୁଦର୍ଶନଙ୍କୁ ଘେନି, ଶ୍ରୀଦେବୀ ଭୂଦେବୀ ସୁସଜ୍ଜିତ ରୂପ ପୁଣି, ଶ୍ରୀଦେବୀ ଭୂଦେବୀ ସୁସଜ୍ଜିତ ରୂପ ପୁଣି। ଆରିସା ମରିଚି ନଡ଼ୁ ଧଉଳା ଘିନାଡ଼ି କ୍ଷୀରି, ଆରିସା ମରିଚି ନଡ଼ୁ ଧଉଳା ଘିନାଡ଼ି କ୍ଷୀରି, ପୂଜା ପଣ୍ଡା ପରସିଲେ ହୃଦେ ଆନନ୍ଦ ଭରି, ପୂଜା ପଣ୍ଡା ପରସିଲେ ହୃଦେ ଆନନ୍ଦ ଭରି। ଦେଖ ଏ ଭକ୍ତଜନ କେଡ଼େ ହରଷ, ପ୍ରଭୁ ବିଳମ୍ବ ନ କର ହେ ପୀତବାସ, ଆଉ ବିଳମ୍ବ ନ କର ହେ ପୀତବାସ। ଉପଚାର ଲାଗି ଲକ୍ଷ୍ମୀ ସରସ୍ୱତୀ ଦୋଳ ଗୋବିନ୍ଦ, ଉପଚାର ଲାଗି ଲକ୍ଷ୍ମୀ ସରସ୍ୱତୀ ଦୋଳ ଗୋବିନ୍ଦ, ବେହରଣ ଦ୍ୱାର ପାଶେ ପିନ୍ଧି ନାଲିଆ ପାଟ, ବେହରଣ ଦ୍ୱାର ପାଶେ ପିନ୍ଧି ନାଲିଆ ପାଟ, ସରବ ଦେବାଦେବୀ ରତ୍ନ ଆସନେ ବିରାଜି, ସରବ ଦେବାଦେବୀ ରତ୍ନ ଆସନେ ବିରାଜି, ଘଣ୍ଟ କାହାଳି ବାଇଦେ ଉଛୁଳେ ଶ୍ରୁତିରାଜି, ଘଣ୍ଟ କାହାଳି ବାଇଦେ ଉଛୁଳେ ଶ୍ରୁତିରାଜି। ଅପରୂପ ବେଶ ଚାଚେରୀ ସଜାନ୍ତି ପଣ୍ଡା ପୂଜାରୀ, ଅପରୂପ ବେଶ ଚାଚେରୀ ସଜାନ୍ତି ପଣ୍ଡା ପୂଜାରୀ, ବସନ୍ତରେ ପାଇ ତବ ଶୀତଳ ପରଶ, ଅପରୂପ ବେଶ ଚାଚେରୀ ସଜାନ୍ତି ପଣ୍ଡା ପୂଜାରୀ, ବସନ୍ତରେ ପାଇ ତବ ଶୀତଳ ପରଶ, ଆଉ ବିଳମ୍ବ ନ କର ହେ ପୀତବାସ, ଆଉ ବିଳମ୍ବ ନ କର ହେ ପୀତବାସ। ତ୍ରୟୋଦଶୀ ତିଥି ଯାଏ ଆସ ଭ୍ରମଣ, ତ୍ରୟୋଦଶୀ ତିଥି ଯାଏ ଆସ ଭ୍ରମଣେ, ନଗର ନଗର ବୁଲି ଥାଅ ଯେ ବିମାନେ। ତ୍ରୟୋଦଶୀ ତିଥି ଯାଏ ଆସ ଭ୍ରମଣେ, ନଗର ନଗର ବୁଲି ଥାଅ ବିମାନେ। ଚଉଦୋଳେ ଚାନ୍ଦୁଆ ହୋଇଲାଣି ଆବୃତ, ଚଉଦୋଳେ ଚାନ୍ଦୁଆ ହୋଇଲାଣି ଆବୃତ, ସବାରି କରିବାକୁ ଜନେ ଇଚ୍ଛୁକ ମତ। ହେ ମୁରଲୀ ପାଣି ସଙ୍ଗେ ଆଣ ଶ୍ରୀରାଧା ରାଣୀ, ହେ ମୁରଲୀ ପାଣି ସଙ୍ଗେ ଆଣ ଶ୍ରୀରାଧା ରାଣୀ, ବିମାନ ଦେବ ଦର୍ଶନେ ତୁଟୁ ଦୃଶ୍ୟ ଆଳସ୍ୟ, ବିମାନ ଦେବ ଦର୍ଶନେ ତୁଟୁ ଦୃଶ୍ୟ ଆଳସ୍ୟ, ଆଉ ବିଳମ୍ବ ନ କର ହେ ପୀତବାସ, ଆଉ ବିଳମ୍ବ ନ କର ହେ ପୀତବାସ। ତେବେ ଦର୍ଶକ ବନ୍ଧୁ, ଅରୂପାନନ୍ଦ ନାୟକଙ୍କର ଏଇ ସୁନ୍ଦର ବର୍ଣ୍ଣନାଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ବି ଆପଣଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତେବେ ରହୁଛି, ନମସ୍କାର।